ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପଣସ କଠାର ମହୁର ତିଆରି କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ବୁଟ ପାଣିରେ ବତୁରେଇ ନେଇଛି, ଏବେ ବତୁରି ଯାଇଛି। ପାନମଧୁରୀ, ଜିରା, ଧନିଆ, ଗୋଲମରିଚ, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ଏବେ ଭାଜି ନେବା। ମୁଁ ପଣସଟା କାଟିକି ଏଇଭଳି ଭାବରେ ପାଣିରେ ପକାଇ ନେଇଛି। କୁକରରେ କିଛି ପାଣି ଦେବା, ଲୁଣ ଦେବା, ହଳଦୀ ଦେବା। ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେବା। ଅଦା ରସୁଣଟା ଛେଚି ନେବା। ଏଇଭଳି ଭାବରେ ଅଦା ରସୁଣ ଛେଚି ନେବା। ମାଟି ଆଳୁ, ଆଳୁ, କଖାରୁ, ଝୁଡ଼ୁଙ୍ଗ, କଦଳୀ। ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ପୋଟଳଟା ଭାଜି ନେବା। ଏବେ ପୋଟଳଟା ଭାଜି ହେଇଗଲାଣି, କାଢ଼ି ନେବା। ଆଳୁ, ମାଟି ଆଳୁଟା ଭାଜି ନେବା। ଆଳୁ ମାଟି ଆଳୁଟା ଭାଜି ହେଇଗଲାଣି, ଏବେ କାଢ଼ି ନେବା। ଏବେ ସେଇ କଡ଼େଇରେ ତେଲ ଦେବା। ତେଲ ଗରମ ହେଲେ ଚିନି ଦେବା, ଜିରା ଦେବା, ତେଜପତ୍ର ଦେବା, ପିଆଜ ଦେବା। ପିଆଜ ଭାଜି ହେଇଗଲା ପରେ ଅଦା ରସୁଣ ଛେଚା ଦେବା। ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା। ଟମାଟୋ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ମସଲା ଟମାଟୋ କଷି ହେଇଗଲାଣି। ଏବେ ଭାଜିକି ରଖିଥିବା ପରିବା ଦେବା, ସିଝେଇକି ରଖିଥିବା ପଣସ ଦେବା, କଦଳୀ ଦେବା। ଏବେ ବତୁରେଇକି ରଖିଥିବା ବୁଟ ଦେବା। ଭଲ ଭାବରେ ପରିବା, ପଣସ, ବୁଟ କଷି ନେବା। ଆବଶ୍ୟକ ଅନୁସାରେ ପାଣି ଦେବା। ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ବୁଟ ପରିବା ସିଝିଗଲାଣି। ଏବେ ପ୍ରସ୍ତୁତ କରିଥିବା ମସଲା ଦେବା। କିଛି ନଡ଼ିଆ କୋରା ଦେବା।
ମସଲା ଗୁଣ୍ଡ କରିକି ଦେଇଛି, ଆପଣ ଚାହିଁଲେ ବାଟିକି ଦେଇପାରିବେ। ଧନିଆ ପତ୍ର ଦେବା।